ଉତ୍ତରାଖଣ୍ଡରେ ମର୍ମନ୍ତୁଦ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 36ରେ ପହଞ୍ଚିଛି। ଅନେକ ଯାତ୍ରୀ ଏଥିରେ ଆହତ ହୋଇଥିବା ସୂଚନା ମିଳିଛି। ପୌରୀ ଆଲମୋଡ଼ା ସୀମାନ୍ତର ରାମନଗର କୁପିରେ ଏ ଦୁର୍ଘଟଣା ଘଟିଛି। 200 ଫୁଟ ତଳକୁ ଖସି ପଡ଼ିଛି ବସ୍ଟି। ବସ୍ରେ 45ରୁ ଅଧିକ ଯାତ୍ରୀ ଥିଲେ। ଗୁରୁତର ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ଆଉ ଏଡିଆର୍ଏଫ୍ର ଟିମ୍ ପହଞ୍ଚି ସର୍ଚ୍ଚ ଆଉ ରେସ୍କ୍ୟୁ ଅପରେସନକୁ ଜୋରଦାର କରିଛନ୍ତି। ଘଟଣାସ୍ଥଳରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଦୁଃଖପ୍ରକାଶ କରିବା ସହ ଗୁରୁତରଙ୍କୁ ଏୟାରଲିଫ୍ଟ କରିବାକୁ ନିର୍ଦ୍ଦେଶ ବି ଦେଇଛନ୍ତି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ଆହତଙ୍କୁ ଲକ୍ଷେ ଟଙ୍କା ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ବି ଦିଆଯାଇଛି। ବସ୍ଟି ଘରୱାଲରୁ କୁମାୟୁନ ଯାଉଥିଲା ଏବଂ ସେ ସମୟରେ ଏ ଦୁର୍ଘଟଣାଟି ଘଟିଥିଲା। ବେଶ ଘାଟି ରାସ୍ତା, ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି କୋଭଳି ଭାବେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 200 ଫୁଟ ତଳକୁ ବସ୍ଟି ଖସି ପଡ଼ିଛି। ଉତ୍ତରାଖଣ୍ଡରେ ଦୁର୍ଘଟଣା ଘଟିଛି, ଯେଉଁଠି ମୃତ୍ୟୁ ସଂଖ୍ୟା 36ରେ ପହଞ୍ଚିଛି। ଅନେକ ଯାତ୍ରୀ ଆହତ ହୋଇଛନ୍ତି। ଏଥିରେ କୁହାଯାଉଛି କି 45ରୁ ଅଧିକ ଯାତ୍ରୀ ଏ ବସ୍ରେ ରହିଥିଲେ, କିନ୍ତୁ ଦୁର୍ଘଟଣା ଘଟିଛି 200 ଫୁଟ ତଳକୁ ଯେତେବେଳେ ବସ୍ଟି ଖସିଛି, 36 ଲୋକଙ୍କର ଏବେ ବି ମୃତ୍ୟୁ ହୋଇଥିବା ସୂଚନା ରହିଛି। ପୌରୀ ଆଲମୋଡ଼ା ସୀମାନ୍ତର ରାମନଗର କୁପିରେ ଏ ଦୁର୍ଘଟଣାଟି ଘଟିଛି। 200 ଫୁଟ ତଳକୁ ବସ୍ ଖସି ପଡ଼ିବା ଫଳରେ 36 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। 45ରୁ ଅଧିକ ଯାତ୍ରୀ ଏ ବସ୍ରେ ଥିବା ସୂଚନା ରହିଛି। ଯେଉଁମାନେ ଆହତ ଅଛନ୍ତି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଡିଆର୍ଏଫ୍ ଟିମ୍, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସର୍ଚ୍ଚ ଅପରେସନ ଏବଂ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ଗୁରୁତରଙ୍କୁ ଏୟାରଲିଫ୍ଟ କରିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି।
चूला रामनगर के पास अल्मोड़ा जनपद में बहुत ही दुखद घटना घटी है। एक गहरी खाई में बस गिर गई, जिससे अनेक अनेक लोगों को अपनी जान से हाथ धोना पड़ा है और कई घायल हुए हैं। उन सभी घायलों को तत्काल स्वास्थ्य सुविधाएं मिले, उपचार मिले, उसके लिए सभी एम्बुलेंस इत्यादि की व्यवस्था तत्काल वहां पर की जा रही है। सभी को भेजा गया है, सभी अफसरों को मौके पर जाने के निर्देश दिए हैं और इस पूरी घटना के लिए कुमाऊं कमिश्नर को मजिस्ट्रियल जांच के आदेश दिए हैं।
ପୁଷ୍କର ସିଂ ଧାମୀ ସୂଚନା ଦେଉଥିଲେ କି ନିହାତି ଦୁଃଖଦ ଘଟଣା, ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ କ୍ଷତିପୂରଣ ବି ଘୋଷଣା କରାଯାଇଛି। ନୀଳାଚଳ ମହାପାତ୍ର ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଆଲୋଚନା କରିବା ପାଇଁ। ନୀଳାଚଳ, ଗୋଟେ ଦୁଃଖଦ ଖବର ଉତ୍ତରାଖଣ୍ଡରୁ ଯାହା ଆସୁଛି, ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ, କାହିଁକିନା ଗୁରୁତରଙ୍କ ସଂଖ୍ୟା ବି ବେଶ ଅଧିକ ରହିଛି। କେମିତି ଏବଂ କେଉଁ ପରିସ୍ଥିତିରେ ଏ ଦୁର୍ଘଟଣାଟି ଘଟିଥିବାର ଅନୁମାନ କରାଯାଉଛି ଏବଂ ବେଶ ତୀକ୍ଷ୍ଣ ରାସ୍ତା ମଧ୍ୟ ଥାଏ, ପାହାଡ଼ ରାସ୍ତାରେ ଯେତେବେଳେ ଗାଡ଼ି ଗୁଡ଼ିକ ଯାଏ ବେଶ ସତର୍କତା ସହିତ ଯାଆନ୍ତି, କିନ୍ତୁ ଉତ୍ତରାଖଣ୍ଡରେ ଯେଉଁ 200 ଫୁଟ ତଳକୁ ବସ୍ଟି ଖସି ପଡ଼ିଲା, କେମିତି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଛି?
ଦେଖନ୍ତୁ, ଆଲମୋଡ଼ାରେ, ଉତ୍ତରପ୍ରଦେଶର ଆଲମୋଡ଼ାରେ ଯୋଉ ବସ୍ ଦୁର୍ଘଟଣା ଘଟିଲା, ବସ୍ଟି ଘାଟି ଉପରେ ଥିଲା। ସକାଳ 7:15ରେ ଏଇ ବସ୍ରେ 44 ଜଣ ଯାତ୍ରୀ ଥିଲେ, ଯାହାକୁ କୁହାଯାଉଛି ଲୋକାଲ ଆରଟିଓଙ୍କ କହିବା 44 ଯାତ୍ରୀ ଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଲେଟେଷ୍ଟ ଖବର ଆସିଛି, 36 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 19 ଜଣ ଆହତ ହେଇଛନ୍ତି। କୁହାଯାଉଛି 3ରୁ 4 ଜଣଙ୍କୁ ଉଦ୍ଧାର କରାଯାଇଛି। ଏବେ ବି କିଛି ଲୋକ ବସ୍ ତଳେ ଚାପି ହୋଇ ରହିଥିବା ଖବର ଅଛି। ଘଟଣାସ୍ଥଳରେ ଏନଡିଆରଏଫ ଆଉ ଏସଡିଆରଏଫ ପହଞ୍ଚିଛନ୍ତି। ପୁଷ୍କର ସିଂ ଧାମୀଙ୍କ ପୂର୍ବରୁ ଲୋକାଲ ମାଜିଷ୍ଟ୍ରେଟ କୁମାଉନ ବୋଲି ଜଣେ ସେ ଯାଇଥିଲେ ଘଟଣାସ୍ଥଳକୁ ଏବଂ ସେ ତାଙ୍କ ରିପୋର୍ଟ ଅନୁସାରେ ବସଟି ଗଲାବେଳେ ଯୋଉ ତୀକ୍ଷ୍ଣ ରାସ୍ତା ଦେଇ ଗାଡ଼ିରେ ଯାଉଥିଲା, କୁହୁଡି ଯୋଗୁଁ ସାମ୍ନା ପଟ ଦେଖାଯାଇ ନଥିଲା ଏବଂ ଏକ ଛୋଟ ଗଛକୁ ଧକ୍କା ଦେଇ ବାମ ପଟକୁ ଖସି ପଡିଥିଲା ଏବଂ ଯୋଉ ଘାଟିରେ ତଳକୁ ପଡିଲା, ତଳକୁ ପାଖାପାଖି 200 ଫୁଟରୁ ଅଧିକ ହବ ବସଟି ପୁରା ଚୁରମାର ହେଇଯାଇଛି। ଡ୍ରାଇଭର ବଞ୍ଚିଛନ୍ତି କି ଡ୍ରାଇଭର ଘଟଣାସ୍ଥଳରେ ଅଛନ୍ତି, ତା ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ନାହିଁ। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଯାହା କୁହାଯାଉଛି ଯେ ବର୍ତ୍ତମାନ ତାର ମାଜିଷ୍ଟ୍ରେଟ ସ୍ତରୀୟ ଯାଞ୍ଚ କରାଯିବ ଏବଂ ସହକାରୀ ଆଞ୍ଚଳିକ ପରିବହନ ଅଧିକାରୀ ବର୍ତ୍ତମାନ ସସ୍ପେଣ୍ଡ ହୋଇଛନ୍ତି, କାରଣ ବସର ଫିଟନେସ୍ ନଥିଲା। ଏତେ ଗୁଡିଏ ଲୋକଙ୍କୁ ନେଇ ଘାଟି ରାସ୍ତାରେ ବିପଦ ସଂକୁଳ ଅବସ୍ଥାରେ ଯିବାକୁ ଗୁରୁତର ନେଇଛି ରାଜ୍ୟ ସରକାର। କିନ୍ତୁ ଦୁଃଖଦ ଘଟଣା ହଉଛି, ଏ ସମସ୍ତେ ଯୋଉ କାର୍ତ୍ତିକ ମାସ ଚାଲିଛି, ଆଉ ବିଭିନ୍ନ ରାଜ୍ୟରୁ ଆସୁଥିବା ଲୋକମାନଙ୍କୁ, ଟୁରିଷ୍ଟ ମାନଙ୍କୁ ଏଇ ବସରେ ନିଆଯାଉଥିଲା। ଗୋଟିଏ ସ୍ପଟ ସେମାନଙ୍କୁ ବୁଲେଇବା ପାଇଁ ଯୋଉ ନିଆଯାଉଥିଲା ମାଜୁଲାର ଲୁଣ ଅଞ୍ଚଳରେ। ଆଉ ଏ ପର୍ଯ୍ୟନ୍ତ ଅଧିକ ଯାହା 36 ଜଣ ମୃତକଙ୍କ ପରିଚୟ ମିଳିଛି, ଅନ୍ୟମାନଙ୍କ ପରିଚୟ ମିଳିନି ଏବଂ ବସକୁ ପୁରା ସେ ସ୍ଥାନରୁ ଉଠେଇଲା ପରେ ସ୍ପଷ୍ଟ ହବ ମୃତ୍ୟୁ ଏବଂ ଆହତଙ୍କ ସଂଖ୍ୟା କେତେ ରହିବ।
ଧନ୍ୟବାଦ ନୀଳାଚଳ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।